ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପୁରା ରାଜ୍ୟ ସାମ୍ବାଦିକ ସଂଘ ପାଇଁ ଏକ ବିବାଦୀୟ ଖବର, ଯେଉଁ ଖବରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା ଯେ ପ୍ରତି ମୁହୂର୍ତ୍ତରେ ବା ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଗଣମାଧ୍ୟମ ପ୍ରତି ମାଡ଼ି ଆସୁଛି ବିପଦ। ଏ ବିପଦ ପଛରେ କେଉଁମାନଙ୍କର ରହୁଛି ସହାୟତା ଏବଂ କେଉଁମାନଙ୍କର ସହଯୋଗରେ ଏଭଳି କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ବାରମ୍ବାର ହେଉଛି ଅଭିଯୋଗ। ହେଲେ ଅଭିଯୋଗ ହେବା ସତ୍ତ୍ୱେ ବି କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏମିତି କିଛି ଅସାମାଜିକ ବ୍ୟକ୍ତିମାନେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କୁ କରୁଛନ୍ତି ଆକ୍ରମଣ, ଯାହା ବିରୁଦ୍ଧରେ ଥାନାରେ ପ୍ରତିବାଦ ହେବା ସତ୍ତ୍ୱେ ବି, ଥାନାରେ ଅଭିଯୋଗ ହେବା ସତ୍ତ୍ୱେ ବି ମାସ ମାସ ବିତି ଯାଉଛି, ହେଲେ ଅଭିଯୋଗକୁ ଭିତ୍ତି କରୁନି ପୋଲିସ। ଆଇନ ଆଖିରେ ଅନ୍ଧ ପୁଟୁଳି, ଯାହା ଏବେ ସ୍ପଷ୍ଟ ହୋଇଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପାଖରେ। ସେମିତି ସଙ୍ଗୀନ ଘଟଣା, ଯେଉଁ ଘଟଣାକୁ ନେଇ ଏବେ ବେଶ ଚାଞ୍ଚଲ୍ୟ ଖେଳିଛି ସ୍ଥାନୀୟ ଅଞ୍ଚଳରେ। ତ ଘଟଣା ଏମିତି ସେମିତି ଘଟଣା ଘଟିଥିଲା, ଯେଉଁ ଘଟଣାକୁ ନେଇ ଏବେ ପୁରା ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ, ଯେ ଚାପରେ ରହିଛି ପୋଲିସ। ରାଜନେତାଙ୍କ ଚାପରେ ରହି କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛି ପୋଲିସ ବୋଲି ଏବେ ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ଘଟଣା ମୁତାବକ ଗତ 19/1ରେ କେନ୍ଦ୍ରାପଡ଼ା ମାନ୍ୟବର ଅଦାଲତରୁ ଗଣମାଧ୍ୟମ ପ୍ରତିନିଧି ଫେରୁଥିବା ସମୟରେ କଜଳା ରାସ୍ତାରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର, ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ପଛରେ ଏକ ଇନୋଭା ଗାଡ଼ି ଥିଲା ସାମିଲ। ତ ପୁରା ଘଟଣା ଯେପରି ଏକ ନାଟକ ନାହିଁ ତ ଏକ ଫିଲ୍ମ ଭଳି ସୁଟିଂର ଏକ ପର୍ଦ୍ଦାଫାଶ ଥିଲା, ଯେଉଁ ଘଟଣାର ପୁରା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଠି ପୋଲିସ ହାତ ବାନ୍ଧି ବସିବାର କାରଣ ସାମ୍ନାକୁ ଆସୁଛି ଯେ କେନ୍ଦ୍ରାପଡ଼ା ପୋଲିସ ଏଠି କରୁଛି କ'ଣ, କାହିଁକି ସବୁକିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା ପରେ ବି ହାତ ବାନ୍ଧି ବସିଛି। ତ ଏଇ ଘଟଣା ଏବେ ଚର୍ଚ୍ଚାକୁ ଆସିଥିଲା ବେଳେ ତ କିଛି ରାଜନେତାଙ୍କ ମୁଖା ଖୋଲିଛି। ତ ସେ ରାଜନେତାମାନେ କିଏ, କାହିଁକି ପକାଉଛନ୍ତି ପୋଲିସ ଉପରେ ଚାପ, ଯେଉଁଥିପାଇଁ କି ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରିଛି ବୋଲି ସିଧାସଳଖ ଏବେ ରାଜରାସ୍ତାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଭଳି ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଏଠି ଆଇନ ମିଳିବା ଅସମ୍ଭବ। ତ ଏକଥା ଆମେ କହୁନୁ, ଯାହାକି ପୁରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ସମ୍ବେଦନଶୀଳ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଆଇନ ଆଖିରେ ଅନ୍ଧ ପୁଟୁଳି, କାରଣ ଦିନ ଦୁହି ପରେ ଘଟିଗଲା ଏଭଳି ଅଭାବନୀୟ ଘଟଣା, ଯେଉଁ ଘଟଣାକୁ ନେଇ ପୁରା କେନ୍ଦ୍ରାପଡ଼ା ସଦର ଥାନାରେ ହେଲା ଅଭିଯୋଗ ଯେ କେନ୍ଦ୍ରାପଡ଼ା ଅଦାଲତରୁ ଯାଉଥିବା ସମୟରେ ଗତ 19 ତାରିଖ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏହି ହତ୍ୟାକାଣ୍ଡ ପଛରେ ଥିଲେ 6 ଜଣ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ନାଁରେ ସିଧାସଳଖ ଭାବରେ ପ୍ରତିନିଧି ଜଣକ ଆଣିଥିଲେ ଅଭିଯୋଗ ଯେ ଏକ ପିଡିଏସ୍ ଘୋଟାଲା, ଯେଉଁ ଘୋଟାଲାକୁ ନେଇ ପୁରା ଚର୍ଚ୍ଚାକୁ ଆସିଥିଲା ପ୍ରତିଜ୍ଞା ଟିଭି। ତ ଏଇ ଘୋଟାଲା ସାମ୍ନାକୁ ଆସିବା ପରେ ମୁଖା ଖୋଲିଥିଲା ଘଟଣା ପଛର ପ୍ରଚ୍ଛଦ ପଟର କେଉଁମାନେ ଥିଲେ ମହାନାୟକ। ଖାଲି ସେତିକି ନୁହେଁ, ଅନେକ ରାଜନେତା ଏବଂ ଅନେକ ପ୍ରଶାସନିକ ଅଧିକାରୀଙ୍କର ମୁଖା ବି ଖୋଲିଥିଲା। ହେଲେ ସବୁ ସାମ୍ନାକୁ ଆସି ସାରିବା ପରେ ଯେତେବେଳେ ପୋଲିସ ପାଖରେ ଏଭଳି ଅଭିଯୋଗ ହେଲା, ଏ ଅଭିଯୋଗକୁ ପୁନର୍ବାର ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି ବାରମ୍ବାର ହେଲା ପ୍ରଶ୍ନ। ତ ଏ ପ୍ରଶ୍ନର ଉତ୍ତର ଦବ କିଏ, କାହା ପାଖରେ ଏ ପ୍ରଶ୍ନର ଉତ୍ତର? ତ ଠିକ୍ ଏହି ସମୟରେ ଉତ୍ତର ହିଁ ଆସୁଛି ଯେଠି ରାଜନେତାଙ୍କ ଚାପ ପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଉପରେ ରାଜନେତାଙ୍କ ଚାପ ପଡୁଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏବେ ଆଇନ ଏବେ ରାଜନେତାଙ୍କ ହାତ ମୁଠାରେ। ତ ପୁରା ଘଟଣାକୁ ଦେଖିବାକୁ ଗଲେ ଗତ 19 ତାରିଖ ଦିନ ଗଣମାଧ୍ୟମ ପ୍ରତିନିଧି 5 ନମ୍ବର ଜାତୀୟ ରାଜପଥକୁ ଆସୁଥିବା ସମୟରେ କଜଳା ଛକର ମଧ୍ୟବର୍ତ୍ତୀ ସ୍ଥାନରେ ତାଙ୍କ ପଛପଟୁ ଏକ ଇନୋଭା ଦେଇଥିଲା ଧକ୍କା, ଯେଉଁ ଇନୋଭା ଗାଡ଼ି ନମ୍ବର ଥିଲା 29 C 7448 ଏବଂ ଏହି ଗାଡ଼ିରେ ଥିଲେ 6 ଜଣ ବ୍ୟକ୍ତି, ଯେଉଁ 6 ଜଣ ବ୍ୟକ୍ତି ଜୀବନରୁ ମାରିଦେବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କରିଥିଲେ ଉଦ୍ୟମ। ତ ଗଣମାଧ୍ୟମ ପ୍ରତିନିଧି ଜଣକ ସଙ୍ଗେ ସଙ୍ଗେ ଏହି ଘଟଣାକୁ ନେଇ ସଦର ଥାନାରେ ଆଣିଥିଲେ ଅଭିଯୋଗ। ତ ମାମଲା ରୁଜୁ କରିଥିଲା ପୋଲିସ। 13/19ରେ ମାମଲା ହେଲା ରୁଜୁ। ପୋଲିସ କହିଲା ଲାଗିଲା ସଙ୍ଗୀନ ଦଫା, ଯେଉଁ ଦଫାକୁ ନେଇ 294, 223, 307, 506, 507 ଏବଂ 120 ବି ଆକ୍ଟରେ ମାମଲା ହେଲା ରୁଜୁ। ପୋଲିସ ତଦନ୍ତ କରିବ। ଗଣମାଧ୍ୟମ ପ୍ରତିନିଧିଙ୍କୁ ହୋଇଥିଲା ହତ୍ୟା ଉଦ୍ୟମ।
ଏଭଳି ଘଟଣାକୁ ନେଇ ବେଶ ଧରିଲା ଚର୍ଚ୍ଚା। ହେଲେ ସାମ୍ନାକୁ ଆସିଗଲା ଏଭଳି ଏକ ମୁହୂର୍ତ୍ତ, ଯେଉଁଠିକି ହାତ ଟେକିଦେଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ତ ସେଇ ଘଟଣାକୁ ନେଇ ଆଜି ପୁରା ରୋଚକମୟ ବା ଚାଞ୍ଚଲ୍ୟକର ମାହୋଲ ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ାରେ, ଯେ କେନ୍ଦ୍ରାପଡ଼ା ପୋଲିସ ସିଧାସଳଖ ହାତ ଟେକିଦେଲା, ନ୍ୟାୟ ଦେବ ନାହିଁ, କାରଣ ରାଜନେତାଙ୍କ ଚାପ ରହିଛି। ତେବେ କିଏ ସେ ରାଜନେତା? ଗଣମାଧ୍ୟମକୁ ଆକ୍ରମଣ ହେଉଛି, ହେଲେ ଆକ୍ରମଣ ପଛରେ ଘଟଣାକୁ ଚପାଇ ଦେବାକୁ ଦେଉଛନ୍ତି ପୋଲିସ ଉପରେ ଚାପ। ତ ସାମ୍ନାକୁ ଆସିଛନ୍ତି ଠିକ୍ ଏହି ସମୟରେ ପାଟକୁରାର ବିଧାୟକ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କୁ କୁହାଯାଏ ଯେ ସେ ହେଉଛନ୍ତି ରାଜନୀତି ମଇଦାନର ଚାଣକ୍ୟ। ହେଲେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ପାଟକୁରାବାସୀ କିନ୍ତୁ ସଚେତନ ହେବା ଆବଶ୍ୟକ। ତ ଯୋଉଠି ଖୋଦ୍ ଗଣମାଧ୍ୟମ ପ୍ରତିନିଧି ସୁରକ୍ଷିତ ନୁହନ୍ତି, ଅଭିଯୋଗ କଲା ପରେ ବି ପୋଲିସ ହାତ ବାନ୍ଧି ବସୁଛି, ତ ସେଠି ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁଥିବ ଏହା କେତେ ଦୂର ସାପେକ୍ଷ ତାହା ହିଁ ସାଧାରଣରେ ଏବେ ସ୍ପଷ୍ଟ ହେଉଛି। ତ ଏ ଘଟଣା ଏବେ ଆଉ ସୀମିତ ହୋଇନାହିଁ, ଏବେ ଗଳି କନ୍ଦିରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଟି ରାଜନୀତିର ପଶାପାଲିରେ ଛନ୍ଦି ହୋଇଯାଇଛି ଆଇନ। ସତେ ଯେମିତି ଆଇନ ବନ୍ଧା ପଡ଼ିଛି ରାଜନେତାଙ୍କ ପାଖରେ। ତ କେନ୍ଦ୍ରାପଡ଼ା ସଦର ଥାନା ପୋଲିସକୁ ନେଇ ଏମିତି ଘଟଣା ଏବେ ସାମ୍ନାକୁ ଆସିବା ପରେ ଚର୍ଚ୍ଚାକୁ ଆସିଛି ପୋଲିସ। ତ ଅନ୍ୟପଟେ କେବଳ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇ ଚାଲିଛି କେନ୍ଦ୍ରାପଡ଼ା ପୋଲିସ। ତ ସଦର ଥାନାର ଶେଷ ମୁହୂର୍ତ୍ତରେ ଏହି ଉତ୍ତର ଆସିଥିଲା ଯେ ରାଜନେତାଙ୍କ ଚାପ ପଡୁଛି, ରାଜନେତାଙ୍କ ଚାପ ଯୋଗୁଁ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି ପୋଲିସ କର୍ମଚାରୀ। ହେଲେ ଏଠି ସାଂଘାତିକ ପ୍ରଶ୍ନ ଆସିଲା ସାମ୍ନାକୁ ଯେ ରାଜନେତାଙ୍କ ଚାପରେ ପୋଲିସ ପ୍ରଶାସନ, ହେଲେ ଏଠି ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? ତ ଏ ପ୍ରଶ୍ନ ଏବେ ଯେତେବେଳେ ସାମ୍ନାକୁ ଆସୁଛି, ତ ଏହା ହିଁ ସ୍ପଷ୍ଟ କରୁଛି ଯେ ଏଠି ସିଧାସଳଖ ଭାବରେ ସବୁ ଘଟଣାକୁ ପଦାରେ ପକାଇ ଏବେ ପୁରା ପ୍ରଶାସନ ରାଜନେତାଙ୍କ ଚାପରେ। ତ ଏଠି ଏହି ଘଟଣା ବାରମ୍ବାର ଘଟୁଥିବା ସତ୍ତ୍ୱେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଏଭଳି ଅଭିଯୋଗକୁ କେବଳ ତଦନ୍ତ ଆଳରେ ନାଲି ଫିତା ତଳେ ରଖିବା ଏବେ ସ୍ପଷ୍ଟ ହୋଇଯାଇଛି ଯେ ଏଠି ରାଜନେତାଙ୍କ ଚାପରେ ପୋଲିସ କରୁଛି କାମ, ଯାହାକି ଆଗାମୀ 2019 ନିର୍ବାଚନ ମହଙ୍ଗା ପଡ଼ିପାରେ ଏଭଳି କିଛି ରାଜନେତାଙ୍କ ପାଇଁ। ତ ଆମେ ଏଥିପାଇଁ ପ୍ରତିଜ୍ଞା ଟିଭିର ଏହି ଥିଲା ପ୍ରତିଶ୍ରୁତି। ତ ଯେତେବେଳେ ଘଟଣା ପୁରା ତଥ୍ୟ ପ୍ରମାଣ ଭିତ୍ତିକ ଥିଲା, ତ ପୋଲିସ କାହିଁକି ଚୁପ୍ ବସିଥିଲା? ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ହେଉଥିଲା ଅଭିଯୋଗ, ତ ପୋଲିସ ସଙ୍ଗେ ସଙ୍ଗେ କରୁଥିଲା ମାମଲା ରୁଜୁ ଏବଂ ସଙ୍ଗେ ସଙ୍ଗେ ଲଗାଇ ଦେଉଥିଲା ସଙ୍ଗୀନ ଦଫା, ସେ ପୁଣି ବିନା ତଦନ୍ତରେ। ହେଲେ ଆଜି ଯେଉଁ ଘଟଣା ଘଟିଗଲା, ସେ ଘଟଣାର ଯେତେବେଳେ ପୁରା ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା, ତ ଏଠି ପୋଲିସ ଶେଷ ମୁହୂର୍ତ୍ତରେ ହାତ ଟେକିଦେଲା ଯେ ସେ ନ୍ୟାୟ ଦେବାକୁ ଅକ୍ଷମ, କାରଣ ଏଠି ରାଜନୀତିର ପଶାପାଲି ଖେଳ ଚାଲିଛି। ଏଠି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତିର ପଶାପାଲି ଖେଳରେ ବନ୍ଧା ପଡ଼ିଗଲା ଆଇନ, ଯାହାକୁ ପାଇବେନି ସାଧାରଣ ଲୋକେ। ଏକଥା ଆମେ ବାରମ୍ବାର ଏଇଥିପାଇଁ କହୁଛୁ ଯେ ପାଟକୁରା ଅଞ୍ଚଳବାସୀଙ୍କୁ ଏବେ ଆସୁଛି ସେଇ ସଚେତନର ସମୟ, ଜବାବ ଦେବାର ସମୟ, ନଚେତ ହାତରୁ ଖସିଗଲେ ଆଉ ବେଳୁ ଥାଉଁ ଥାଉଁ ସାବଧାନ ନହେଲେ ହୁଏତ ଆଗାମୀ ଦିନରେ ଏଠି ନିଜକୁ ନିଜେ ପସ୍ତାଇବାର ନିହାତି ଆବଶ୍ୟକତା ରହିଛି। ତ ଏଇଥିପାଇଁ ଆମେ ଏ ଘଟଣା ବାରମ୍ବାର ସାମ୍ନାକୁ ଆଣୁଛୁ ଯେ ଏବେ ସଚେତନର ସମୟ ଆସିଛି, ଯେ ଏଇଥିପାଇଁ ଯେ ସ୍ପଷ୍ଟ ଭାବରେ ପ୍ରତିଜ୍ଞା ଟିଭି ଆଜି ସାମ୍ନାରେ ଖୁଲାସା କରୁଛି ଯେ କେନ୍ଦ୍ରାପଡ଼ାବାସୀଙ୍କୁ ମିଳିବନି ନ୍ୟାୟ, ମିଳିବନି ଆଇନର ସହାୟତା। ଏଠି ଜୋର ଜାର ମୁଲକ ତାର, ତାହା ହିଁ ଏବେ ସାମ୍ନାକୁ ଆସିଛି, କାରଣ ସବୁକିଛି ଘଟଣା ଦିନ ଦୁଇ ପ୍ରହରରେ ସମସ୍ତଙ୍କ ସାମ୍ନାରେ ଘଟୁଛି, ହେଲେ କାର୍ଯ୍ୟାନୁଷ୍ଠାନ କେହି ବି ନେବାକୁ ସାହସ କରୁନାହାନ୍ତି। ଏହାର କାରଣ ବି ଏବେ ସାମ୍ନାକୁ ଆସିଲା, କିଛି ରାଜନେତାଙ୍କ ଚାପରେ ପୋଲିସ କରୁଛି ଏଭଳି ଘଟଣା, କାରଣ ରହିଛି ଚାକିରିର ଭୟ। ଏ ଘଟଣା ଏବେ ବେଶ ବଜାର ସହର ଗଳିକନ୍ଦିରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଶାସକ ଦଳ ବିଜେଡି ଦଳ ପାଇଁ ଏକ ଚ୍ୟାଲେଞ୍ଜ ହୋଇଗଲାଣି ପାଟକୁରା ପାଇଁ, କାରଣ ଏଠି ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେଲା ପ୍ରତିଜ୍ଞା ଟିଭି ଯେ ପାଇବେନି ନ୍ୟାୟ ପାଟକୁରାବାସୀ, ଏଇଥିପାଇଁ ଯେ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲାଙ୍କ ରାଜନୀତିରେ ପୁରା ଛନ୍ଦି ହୋଇଯାଇଛି ପୋଲିସ ପ୍ରଶାସନ। ସଦର ପୋଲିସ ଯାହାକୁ ନେଇ ଉଠିଲା ଅନେକ ପ୍ରଶ୍ନ, ଯଦିଓ ମାମଲା ରୁଜୁ କରିଥିଲା, ତେବେ କଣ କରିଛି ତଦନ୍ତ? ଆଜିକୁ 15ରୁ 20 ଦିନ ହୋଇଯିବ, କେବଳ ତଦନ୍ତ ତଦନ୍ତ ଆଳରେ ପୋଲିସ ଦିନ ବିତାଇ ଚାଲିଛି, ହେଲେ ତଦନ୍ତ କାହାକୁ ନେଇ ହେଉଛି? ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ପୋଲିସ ଶେଷ ମୁହୂର୍ତ୍ତରେ ହାତ ଟେକି ଦେଇଛି ଯେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି, କାରଣ ବେଦୁ ବାବୁଙ୍କ ଚାପ ପଡୁଛି। ତ ବେଦୁ ବାବୁଙ୍କ ଚାପରେ ଏଠି ସାଧାରଣ ଜନତାଙ୍କୁ ନ୍ୟାୟ ଦେବାକୁ ଭୟ କରୁଛି ପୋଲିସ। ତ ଏ ମୁହୂର୍ତ୍ତରେ ଏବେ ଯୁବଗୋଷ୍ଠୀ, ଯୁବ ସଂଗଠନକୁ ଏବେ ଆହୁରି ସଚେତନ ହେବାକୁ ପଡ଼ିବ, କାରଣ ଏଠି ଆଉ ସେ ସମୟ ହିଁ ନାହିଁ ଯେ ଆଉ ପୁନର୍ବାର ବା ପରିବର୍ତ୍ତନ କରିବାର ସମୟ। ପରିବର୍ତ୍ତନ କରିବାର ବାର୍ତ୍ତା ହିଁ ଏବେ ହିଁ ଆସିଛି। ତ ଏ ବାର୍ତ୍ତା କେନ୍ଦ୍ରାପଡ଼ା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା ବେଳେ ତ ଏଠି ସାଧାରଣ ଲୋକଙ୍କୁ କେତେ ଦୂର ନ୍ୟାୟ ଦେବେ, ଯେଉଁମାନେ ବର୍ତ୍ତମାନ ରାଜନୀତି ମଇଦାନରେ ପାଟକୁରା ଅଞ୍ଚଳରେ ଘୁରି ବୁଲୁଛନ୍ତି, କହି ଚାଲିଛନ୍ତି ଯେ ସବୁବେଳେ ସବୁ ସମୟରେ ଆମେ ରହିଛୁ ଆପଣଙ୍କ ସାଥିରେ, ହେଲେ ଏ ନ୍ୟାୟ ଦବ କିଏ? ଯୋଉଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳୁନି ନ୍ୟାୟ, ତ ସେଠି ସାଧାରଣ ଜନତା କେତେ ଦୂର ପାଇବେ ନ୍ୟାୟ, ତାହା ହିଁ ସମସ୍ତଙ୍କ ସାମ୍ନାକୁ ଆସୁଛି। ତ ଏଠି କହି ରଖୁଛୁ, ଶେଷ ମୁହୂର୍ତ୍ତରେ ସେହି ହିଁ ଉତ୍ତର ଯେ ପୋଲିସ ପ୍ରଶାସନ ବା ନ୍ୟାୟ ବନ୍ଧା ପଡ଼ିଛି ରାଜନେତାଙ୍କ ହାତ ମୁଠାରେ। ଏଠି ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କର ଚାଲିଛି ରାଜନୀତି। ବେଦପ୍ରକାଶ ଅଗ୍ରୱାଲା ଦିନ ଦୁଇ ପହରେ ଯାହା ବି କଲେ ଆଖି ବୁଜି ସହି ନେବ ସବୁ କିଛି। ଜନତାଙ୍କ ପାଇଁ ଏବେ ଏହା ଏକ ଚ୍ୟାଲେଞ୍ଜ ବି ପାଲଟିଛି। ହୁଏତ ଆଶା କରୁଛୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ସଚେତନ ହେବେ ପାଟକୁରାବାସୀ ଏବଂ ଏଭଳି ଘଟଣାକୁ ନେଇ ଚ୍ୟାଲେଞ୍ଜ ବି କରିବାର ଅଛି ଯେ ଯେଉଁଠି ଗଣମାଧ୍ୟମ ସୁରକ୍ଷିତ ନୁହେଁ, ସେଠି ସାଧାରଣ ଲୋକେ କେତେ ସୁରକ୍ଷିତ? ସଦର ଥାନା ପୋଲିସ କାହିଁକି କରୁଥିଲା ମାମଲା ରୁଜୁ, ଯଦିଓ କାର୍ଯ୍ୟାନୁଷ୍ଠାନ ନେବାର ଭୟ କରୁଛି? ତେବେ ଏଠି ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଥିଲେ ପ୍ରତିନିଧି, ଯଦି କାର୍ଯ୍ୟାନୁଷ୍ଠାନ ନାହିଁ ତେବେ ଅଭିଯୋଗ କାହିଁକି? ତ ଅଭିଯୋଗକୁ ଉଠାଇ ନେବା ତ ଦୂରର କଥା, ଏଭଳି ଘଟଣାକୁ ନେଇ ଲଜ୍ଜାଜନକ ଘଟଣା ବୋଲି ପ୍ରତିନିଧି ଜଣକ ଜଣାଇବା ପରେ ଏଭଳି ଘଟଣାକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ପୋଲିସ କର୍ମଚାରୀଙ୍କୁ ମଧ୍ୟ କହିସାରିଛନ୍ତି। ତ ଏ ଘଟଣା ଶେଷ ମୁହୂର୍ତ୍ତରେ ଏମିତି ରୂପ ବା ଏମିତି ରଙ୍ଗ ବଦଳିଛି, ଯାହାକୁ ନେଇ ଏବେ ପୁରା ମହଲରେ ଗରମର ଚର୍ଚ୍ଚା ବି ଚାଲିଛି, ଯେଠି ବେଦୁ ବାବୁଙ୍କ ଅକ୍ତିଆରରେ ରହିଛି ପାଟକୁରା ଅଞ୍ଚଳବାସୀ ବା ପାଟକୁରା ଅଞ୍ଚଳବାସୀଙ୍କୁ ଏଠି କହି ରଖୁଛୁ ଯେ ବେଦୁ ବାବୁଙ୍କ ଅକ୍ତିଆରରେ ପୁରା ପାଟକୁରା ମାଟି ହିଁ ରହିଛି। ତ ଆଗକୁ ଆସୁଛି 19 ନିର୍ବାଚନ, ଦେଖିବାର ବାକି 19 ନିର୍ବାଚନରେ ଯଦିଓ ସଚେତନ ନ ହୁଅନ୍ତି ପାଟକୁରାବାସୀ, ତ ଯାହା ପୁରା ସ୍ପଷ୍ଟ ଭାବରେ ପ୍ରତିଜ୍ଞା ଟିଭି କହି ରଖୁଛି ଯେ ଏଭଳି ସମସ୍ୟା ସାମ୍ନାକୁ ଆସିବାକୁ ଯାଉଛି, ଯେଉଁ ସମସ୍ୟାରେ ତୁଣ୍ଡ ଖୋଲିଲେ ମୁଣ୍ଡ ବି ଗଡ଼ିବ। କାରଣ ପୋଲିସ ଏଠି ସବୁ କିଛି ଦେଖି ଯେତେବେଳେ ହାତ ଟେକି ଦେଉଛି, ତ ସାଧାରଣ ଲୋକେ କରିବେ ବା କ'ଣ? କିଏ ବା ଲଢ଼ିବ ଏମାନଙ୍କ ପାଇଁ? କିଏ ଦବ ନ୍ୟାୟ? ଯେ ଏବେ ପ୍ରତିଶ୍ରୁତି ଦେଉଛନ୍ତି, ଯେ ରାଜନୀତି ମଇଦାନରେ ଲଢୁଛନ୍ତି, କହି ଚାଲିଛନ୍ତି ନ୍ୟାୟ ପାଇଁ ସେ ହିଁ ରହିଛନ୍ତି ଆପଣଙ୍କ ସାଥିରେ, ହେଲେ ନ୍ୟାୟ କିଭଳି ମିଳେ ଏଥିରୁ ସ୍ପଷ୍ଟ। ଆଜି ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ମାଧ୍ୟମରେ ପୁରା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ତ ଆମେ ଆଶା କରୁଛୁ ହୁଏତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ତ ପାଟକୁରା ଅଞ୍ଚଳବାସୀ ନିଷ୍ପତ୍ତି ନେବେ ଯେ ବାସ୍ତବରେ ଏଠି କ'ଣ ଚାଲିଛି, କିଏ କରୁଛି ଏଭଳି ରାଜନୀତି। ତ ରାଜନୀତି ସେ ହିଁ କରୁଛନ୍ତି, ଗାଦି ସେଇମାନେ ହିଁ ମାଡ଼ି ବସିଛନ୍ତି। ସେମାନଙ୍କ ଭିତରେ ପ୍ରଥମତଃ ସାମ୍ନାକୁ ଆସୁଛି ଏଭଳି ଏକ ସଙ୍ଗୀନ ବିବାଦୀୟ ନାଁ ଯେ ବେଦପ୍ରକାଶ ଅଗ୍ରୱାଲା, ଯେ ରାଜନୀତି ମଇଦାନର ଭୀଷ୍ମ କୁହାଯାଏ, ତ ସେ ଏତେ ନୀଚ ରାଜନୀତି କରିପାରନ୍ତି, ତ ଯେଉଁଠିକି ଏଭଳି ପୋଲିସ ଉପରେ ଚାପ ବି ପକାଇ ପାରନ୍ତି। ଏଠି ରାଜନୀତିର ଛକା ପଞ୍ଝାରେ କିଭଳି ପାଟକୁରା ଅଞ୍ଚଳବାସୀ ଚାପି ହୋଇ ରହିଛନ୍ତି, ତାହାର ବେଶ ସ୍ପଷ୍ଟ ଉଦାହରଣ ସାମ୍ନାକୁ ଆସିଛି। ତ କହି ରଖୁଛୁ ଯେ ଏଇ ଘଟଣା ତ ହୁଏତ ଆଗାମୀ ଦିନରେ ଆହୁରି କାହା ସହିତ ଘଟିବା ପୂର୍ବରୁ ସଚେତନ ହେବା ଆବଶ୍ୟକତା ରହିଛି ପାଟକୁରା ଅଞ୍ଚଳବାସୀଙ୍କୁ, ନଚେତ ଏଠି ଚାଲିଛି ଶାସକ ଦଳର ରାଜନୀତି। କୌଣସି ଘଟଣା ଘଟିବା ପୂର୍ବରୁ ଏଠି ସଙ୍ଗେ ସଙ୍ଗେ ହୋଇଯାଉଛି ସବୁକିଛି ଓଲଟପାଲଟ। ଦିନ ଦୁଇ ପ୍ରହରରେ ଯାହା ବି ଘଟୁଛି ସମସ୍ତେ ଦେଖୁଛନ୍ତି, ହେଲେ ନ୍ୟାୟ ମିଳୁନାହିଁ କାହିଁକି? ତ ଏଠି ସ୍ପଷ୍ଟ ଭାବରେ ସେଇଆ ହିଁ ସାମ୍ନାକୁ ଆସିଲା ଯେ କେନ୍ଦ୍ରାପଡ଼ାବାସୀଙ୍କୁ ଆଉ ମିଳିବନି ନ୍ୟାୟ, ମିଳିବନି ପୋଲିସର ସେ କାର୍ଯ୍ୟାନୁଷ୍ଠାନ। କାରଣ ପୋଲିସ ଯେତେବେଳେ ସିଧାସଳଖ ଏବେ ହାତ ଟେକି ଦେଇଛି, ସେ ନିରୁପାୟ। ପୋଲିସ ହାତ ଟେକିଦେଲା, ସେ ନିରୁପାୟ କାର୍ଯ୍ୟାନୁଷ୍ଠାନ ପାଇଁ, କାରଣ ରାଜନେତାଙ୍କର ଘନ ଘନ ଚାପ ପଡୁଛି। ତ ଏଥିରୁ ସ୍ପଷ୍ଟ କରୁଛୁ ଯେ ରାଜନେତାଙ୍କ ଚାପରେ କେନ୍ଦ୍ରାପଡ଼ା ପୋଲିସ। ତ କେନ୍ଦ୍ରାପଡ଼ା ପୋଲିସ ପାଇଁ ଏକ ବିବାଦୀୟ ଘଟଣା ଓ ଲଜ୍ଜାଜନକ ବିଷୟ ହୋଇଥିବା ବେଳେ ପୁରା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ।
ତ ଦେଖିବାର ବାକି ଆଗକୁ 19 ନିର୍ବାଚନରେ ଯଦିଓ ନିଜକୁ ସଚେତନତା ବନାଉଥିବେ, ତ ପାଟକୁରାବାସୀ ହିଁ ନେବେ ନିଷ୍ପତ୍ତି। ତ ଖବର ଆମର, ବିଚାର ଆପଣଙ୍କର, କାରଣ ସେଭଳି ଘଟଣା ସାମ୍ନାକୁ ଆଣିଲୁ ଏବଂ ପୁରା ଦର୍ଶାଇ ଦେଲୁ ଯେ ଆଉ ମିଳିବନି ପାଟକୁରାବାସୀଙ୍କୁ ନ୍ୟାୟ କି କେନ୍ଦ୍ରାପଡ଼ା ଜିଲ୍ଲାରେ ନ୍ୟାୟର ଆଖିରେ ବନ୍ଧା ଯାଇଛି ଅନ୍ଧପୁଟୁଳି। ସବୁକିଛି ଦିନ ଦୁଇ ପରେ ଘଟି ଚାଲିଛି, ଦେଖି ଚାଲିଛନ୍ତି ସମସ୍ତେ। ହେଲେ ଘଟଣା ଉପରେ ପ୍ରତିରୋଧ ବା ଘଟଣାକୁ ନେଇ ପ୍ରତିବାଦ କରିଲେ ଏଠି ମୁଣ୍ଡ ଗଡ଼ିବା ଥୟ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତ ଏଠି ପୁରା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଉପରୁ ଏବେ ଆସ୍ଥା ହରାଇଛନ୍ତି କେନ୍ଦ୍ରାପଡ଼ାବାସୀ, କାରଣ ପୁରା ପ୍ରମାଣ ସହ ତଥ୍ୟଭିତ୍ତିକ ଖବର ହେଲା ପ୍ରସାରଣ, ହେଲେ ପୋଲିସ ଶେଷରେ ହାତ ଟେକିଦେଲା ସେ ନିରୁପାୟ, ଯାହାକୁ ନେଇ ପୁରା ସ୍ପଷ୍ଟ ହୋଇଗଲା ଯେ ଏଠି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆଗାମୀ ଦିନରେ ନ୍ୟାୟ ମିଳିବା କଷ୍ଟକର। ତ କେତେ ଦୂର ନ୍ୟାୟ ପାଇଁ କିଏ ଲଢୁଛି ତାହା ହିଁ 19 ନିର୍ବାଚନ କହିବ। ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଦେଖିବାର ବାକି କେତେ ଦୂର ଏ ଘଟଣାକୁ ନେଇ ସଚେତନ ହେଉଛନ୍ତି ପାଟକୁରାବାସୀ। ଖାଲି ସେତିକି ନୁହେଁ, ପୋଲିସ ଶେଷ ମୁହୂର୍ତ୍ତରେ ବି ହାତ ଟେକିଦେଲା, ଯୋଉଟା ଦିନ ଦୁଇ ପହରରେ ଘଟିଲା। ତ ସବୁ କିଛି ଘଟଣା, ସବୁ କିଛି ତଥ୍ୟ ପ୍ରମାଣ ଦେବା ସତ୍ତ୍ୱେ ବି ପୋଲିସ ନେଲାନି କାର୍ଯ୍ୟାନୁଷ୍ଠାନ। ତ ଏହା ପ୍ରଚ୍ଛଦ ପଟର କାରଣ ସାମ୍ନାକୁ ସେତେବେଳେ ହିଁ ଆସିଲା ଯେତେବେଳେ ଖୋଦ୍ ଥାନାର ବରିଷ୍ଠ ଅଧିକାରୀମାନେ ହାତ ଟେକି ଦେଇଛନ୍ତି, କାରଣ ଶେଷରେ ନିଜକୁ ନିଜେ ବି ସେ ସମର୍ପଣ କରିଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜନେତାଙ୍କର ଚାପ ପଡୁଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।